ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Welcome to Odia NRI blogger Aramika. ତ ଆଜି ମାନେ ବହୁତ ଦିନ ପରେ ଆମେ ମାନେ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛୁ ଲାଇଫ୍ର କିଛି ରିଆଲିଟି, ଯେଉଁଟାକି ଆମେ ମାନେ ସେୟାର ଏବେ ଯାକେ କରିପାରୁନଥିଲୁ, କାହିଁକିନା ଆମେ ସେ ପରିସ୍ଥିତିରେ ନଥିଲୁ। ଆଉ ମାନେ ଯେତେବେଳେ ସେୟାର କରିବାକୁ ଟାଇମ୍ ଆସିଲା କିଛି, ଯେତେବେଳେ ଆମେ ସେ ପରିସ୍ଥିତିରୁ ବାହାରିଲୁ, ସେତେବେଳେ ତାପରେ ଆମେ ଏତେ ବିଜି ହେଇଗଲୁ କି ଆମକୁ ଟାଇମ୍ ହିଁ ମିଳିଲାନି ସେ ବିଷୟରେ ଭାବିବାକୁ। ଏତେ ଅଲ୍ ଅଫ୍ ଏ ସଡନ୍ ସବୁ କିଛି ଆମ ଲାଇଫ୍ରେ ଚେଞ୍ଜ ହେଲା କି ମାନେ ଆମେ ନିଜେ ବି ତାର ଟ୍ରାକ୍ ରଖିପାରିଲୁନୁ। ତାପରେ ଆମେ ଫାଇନାଲି ଆଜି ବସିଛୁ କି ଆପଣଙ୍କ ଲାଇଫ୍ର ସବୁ ରିଆଲିଟି, ସଚ୍ଚାଇ, ଦୁଃଖ ସୁଖ, ମାନେ ମୋଷ୍ଟଲି ଆମ ଲାଇଫ୍ର ମାନେ ଷ୍ଟ୍ରଗଲ୍ଟା ସେୟାର କରିବାକୁ ଆପଣଙ୍କ ସାଙ୍ଗରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ମେନ୍ ଟପିକ୍ ଉପରକୁ ଆସିବା। ଆଉ ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଯେମିତିକି ଆମେ 100K ଜଲ୍ଦି ହେଇଯିବା।
କରନ୍ତୁ।
ତାପରେ ଆଉ ବହୁତ କିଛି ସେୟାର କରିବାକୁ ଅଛି, ବଟ୍ ସେଇଟା 100K ନହେଲା ଯାଇକି ବି ମୁଁ ସେୟାର କରିପାରିବିନି। ତ ସେୟା ରହିଛି, ବହୁତ କିଛି ଲାଇଫ୍ରେ ରହିଛି। ଆଜି ବସିଛୁ ସେୟାର କରିବାକୁ, କାହିଁକି ନା ଗୋଟେ ମାଇଲ୍ ଷ୍ଟୋନ୍, ମାନେ ଯେହେତୁ ମାନେ ଲୋକ କେତେବେଳେ ସେୟାର କରେ ନିଜର ସକ୍ସେସ୍ ଷ୍ଟୋରି, ଲୋକ ସେୟାର କରିବାକୁ ଭଲ ପାଆନ୍ତି, ନିଜର ଫେଲିୟର ଷ୍ଟୋରି ସେୟାର କରିବାକୁ ଭଲ ପାଆନ୍ତିନି। ତ ଲାଇଫ୍ରେ ଆମର କିଛି ଷ୍ଟ୍ରଗଲ୍ ଚାଲିଥିଲା, ଯେଉଁଠୁ କି ଆମେ ବାହାରିବାକୁ ଚାହୁଁଥିଲୁ। ଯେତେବେଳେ ଯାଇକି ଆମେ ନ ବାହାରି ପାରୁଥିଲୁ, ସେତେବେଳେ ଯାଇକି ଆମେ ସେୟାର କରିପାରୁନଥିଲୁ। ଆଉ ଆମେ ଆଶା ରଖିକି ଚାଲିଥିଲୁ କି ଷ୍ଟ୍ରଗଲ୍ ସବୁ ସଲ୍ଭ ହେଇଯିବ। ଆଉ ଆପଣଙ୍କ ସାଥ ତ ମାନେ ଭରପୁର ଷ୍ଟାର୍ଟିଂରୁ ଆମ ସାଙ୍ଗରେ ଏତେ ଅଧିକା ରହିଛି ସବୁ ସୁଖ ଦୁଃଖରେ କି ମାନେ ଆଶା ଥିଲା, ଭଗବାନଙ୍କର ଦୟା ଥିଲା, କୃପା ଥିଲା, କ'ଣ କୁହନ୍ତୁ, କି ଆଜି ଆମେ ଏଇଠି ଆସିକି ପହଞ୍ଚିଛୁ, ବସିକି ଆପଣଙ୍କ ସାଙ୍ଗରେ ହସ ହସ ମୁହଁରେ ସବୁ ଖୁସିରେ କଥା ହେଇପାରୁଛୁ।
ଖୁସିରେ କଥା ହେଇପାରୁଛୁ।
କିନ୍ତୁ ଆମେ ଟିକେ ଫ୍ଲାସ୍ ବ୍ୟାକ୍କୁ ଯାଇକି ଆଜି ସବୁ ଡିସ୍କସନ୍ କରିବା। ତ ଆପଣମାନେ ତ ମାନେ ଅଲମୋଷ୍ଟ ଲାଇକ୍ ୱାନ୍ ଇୟର୍ ହେବ ମୁଁ ଭିଡ଼ିଓ କରୁଛି, ଆଉ ଏଇ ୱାନ୍ ଇୟର୍ ନା ଆମ ଲାଇଫ୍ରେ ମାନେ ମେଜର ଚେଞ୍ଜେସ୍ ଆଣିଛି।
ମାନେ ସବୁଥିରୁ ଲାଇଫର ଆମର କ୍ରିଟିକାଲ, ଲାଷ୍ଟ ୱାନ୍ ଇୟର ସବୁଥିରୁ କ୍ରିଟିକାଲ, ଯୋଉଥିରେ କି ମାନେ ବହୁତ ଗୁଡ଼ା ଚେଞ୍ଜେସ୍ ହେଲା।
ଅରବିନ୍ଦଙ୍କର କେତେ କ'ଣ ପେପର ବାହାରିଲା, ସେଗୁଡ଼ା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ତାପରେ ଧୀରେ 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 ଏମିତି ଷ୍ଟେଜ୍ ଆସିଲା, ଅରବିନ୍ଦକୁ ଗ୍ରାଜୁଏଟ୍ କରିବାକୁ ପଡ଼ିଲା କିମ୍ବା ସେ କରିଲେ। ମାନେ ଆଗରୁ ତ ଡିସାଇଡ଼େଡ଼ ନଥିଲା, ଏଇ କୋଭିଡ଼ ପାଇଁ ବି ବହୁତ ଡିଲେ ହେଇଗଲା ସବୁ କିଛି ଜିନିଷ।
delay ହେଇଗଲା।
ତ ଆମେ ମାନେ ଏମିତି ଡିସାଇଡ଼୍ ବି କରିପାରୁନଥିଲୁ କେତେବେଳେ ଗ୍ରାଜୁଏଟ୍ କରିବେ, କ'ଣ କରିବେ, କିନ୍ତୁ ଫାଇନାଲି
ତାପରେ ସଡନଲି ଆମେ ଜାନୁଆରୀ ଫେବୃଆରୀରେ ଡିସାଇଡ୍ କଲୁ କି ନାଇଁ, ଏବେ ଟାଇମ୍ ହେଇଗଲାଣି ଗ୍ରାଜୁଏଟ୍ କରିବା ପାଇଁ। ମାନେ ସେଇ ମାସେ ଭିତରେ ଡିସାଇଡ୍ କଲୁ। ତା ଆଗରୁ ବି ଭାବିନଥିଲୁ। ତା ଆଗରୁ ଭାବୁଥିଲୁ କି ଆଟଲିଷ୍ଟ ନେକ୍ସଟ ଇୟର ଯାଇକି ଡିଲେ କରିବୁ।
ଆଉ ମାନେ ଭାବନ୍ତୁ, ଗ୍ରାଜୁଏଟ୍ କରିବାଟା କେବଳ ବଡ଼ ଜିନିଷ ନୁହଁ। ଆମ ପାଖରେ ରାସ୍ତା ନଥିଲା କି ଆମେ କରିବୁ କ'ଣ। ଗ୍ରାଜୁଏଟ୍ ତ କରିଯିବୁ, ତାପରେ କ'ଣ କରିବୁ? ମେନ୍ କ୍ରିଟିକାଲ୍ ଟାଇମ୍ ଆମର ସେତେବେଳେ ଆସିଲା କି ଗ୍ରାଜୁଏଟ୍ କଲା ପରେ କ'ଣ କରିବୁ। ଯେହେତୁ ମୁଁ ମୋର ଜବ୍ ଛାଡ଼ି ଦେଇଛି ଇଣ୍ଡିଆରୁ ହିଁ, ଇଣ୍ଡିଆରୁ ଏଇଠିକି ଆସିଲି ବିନା ଜବ୍ରେ, ମାନେ ଜବ୍ ଛାଡ଼ିକି, ତ ଘରେ କେବଳ ଅର୍ଣ୍ଣିଂ ହେଲେ ଅରବିନ୍ଦ। ତ ଜାଣିପାରୁଥିବେ, ଗୋଟେ ଅଲଗା କଣ୍ଟ୍ରିରେ ଆମେ ଆସିକି ରହିଛୁ ଆଉ ସେଇଠି ଆମକୁ ସାଲାରୀ ମିଳିବନି, ଆମେ ଖାଇବୁ ପିଇବୁ କେମିତି, ଚଳିବୁ କେମିତି? ଆଉ ଏଇଠି ତ ଆପଣ ଜାଣିଛନ୍ତି, ଯେମିତିକି ପୂର୍ବ ବ୍ଲଗ୍ରେ ବି ମୁଁ କହିଥିଲି, ବିନା ମେଡ଼ିକାଲ ଇନ୍ସୁରାନ୍ସରେ କିଛି ହେଇପାରିବନି। ଆଟଲିଷ୍ଟ ମାନେ କିଛି ନଥିଲେ ବି ତୁମ ପାଖରେ ଏତିକି ପଇସା ଥିବା ଦରକାର କି ତୁମେ ମେଡ଼ିକାଲ ଇନ୍ସୁରାନ୍ସ ପେ କରିପାରୁଥାଅ, କାହିଁକିନା ଆମ ପାଖରେ ଛୁଆ ଅଛି, ତାର ଛୋଟ ମୋଟ ଦେହ ଖରାପ କେତେବେଳେ କ'ଣ, ଫେର କୋଭିଡ଼ ଟାଇମ୍, ମାନେ ପ୍ରତ୍ୟେକ ଏମିତିଆ ଟାଇମ୍ ଆସିଛି କି ଆମକୁ ମାନେ ହାତରୁ ବି ପେ କରିକି ଲିଓର ଛୋଟ ମୋଟ ଚେକଅପ୍ କରିବାକୁ ପଡ଼ିଛି, ଯେଉଁଥିରେ କି ଗୋଟେ ଗୋଟେ ଚେକଅପ୍ରେ $150, $200 ଏମିତି ଖର୍ଚ୍ଚ ହୁଏ, ଯେଉଁଟାକି ଯଦି ଆମ ପାଖରେ କିଛି ଇନକମ୍ ନଥାନ୍ତା, ଯେଉଁଟା ମେ ବି ଆମ ପାଇଁ ପସିବଲ୍ ବି ହେଇନଥାନ୍ତା କରିବା, ରାଇଟ୍? ତ ଏମିତି ବହୁତ କିଛି ସିଚୁଏସନ୍ ଆସେ।
ଆଉ ଏଠି ବି ଏମିତି ରୁଲ୍ ଅଛି କି ମାନେ ୟୁଏସ୍ରେ ଯୋଉ ପଢ଼ିବାକୁ ଆସିଛନ୍ତି, ତ ଗ୍ରାଜୁଏଟ୍ କଲେ ମାନେ 3 ମାସ ଭିତରେ ଜବ୍ ପାଇବାର ଅଛି। 3 ମାସ ଟାଇମ୍ ଅଛି। 3 ମାସ ଭିତରେ ଜବ୍ ନହେଲେ ରିଟର୍ନ ଯିବାକୁ ପଡ଼ିବ, ୟୁଏସ୍ ଛାଡ଼ିବାକୁ ପଡ଼ିବ। ସେଇଟା ବି ଗୋଟେ ପ୍ରେସର ଥିଲା, ଟେନସନ୍।
ଆଉ ଆପଣ ତ ଆଜିର ଟାଇଟେଲରୁ ଜାଣି ହିଁ ଦେଇଥିବେ ମୁଁ କେଉଁ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି, କେମିତିଆ ରହିଲା ଆମର କ'ଣ ଜର୍ଣ୍ଣି ଜବ୍ ସର୍ଚ୍ଚର। ମାନେ ଜବ୍ ସର୍ଚ୍ଚ କରିବାଟା ମୋତେ ମାନେ କ'ଣ କହିବି ମୁଁ, ଆମ ଘରେ ଖାଇବା ପିଇବା ବନ୍ଦ ହେଇଯାଇଥିଲା। ଆମେ ବ୍ଲଗ୍ ପାଇଁ ରୋଷେଇ କରୁଥିଲୁ ସତ, ଖାଇବା ଥାଳି ପାଖରେ ବସୁଥିଲୁ ସତ, ଗୋଟେ ମାସ ଆମେ ଦୁଇ ଜଣ ଟୋଟାଲି ଆମର ଖାଇବାରେ ନା ମନ ଅଛି ନା କ'ଣ, ମାନେ ଆମେ ଦୁଇ ଜଣ ଏତେ ଟେନସନ୍ରେ ଥିଲୁ ନା, ଆମେ ଜାଣିପାରୁନଥିଲୁ କ'ଣ ହବ ଫ୍ୟୁଚର୍, ମାନେ କିଛି ଜଣାପଡ଼ୁନି। ମୁଁ ଗୋଟେ ବ୍ଲଗ୍ କାନ୍ଦିକି, ମାନେ ମନ ଦୁଃଖ କରିକି କରିଥିଲି। ବହୁତ ଜଣ ବହୁତ ସପୋର୍ଟ କରିଥିଲେ। ମନ ଦୁଃଖ କରିକି କରିଥିଲି କି ଆମେ ଇଣ୍ଡିଆ ଯାଇପାରୁ, ଆମ ପାଖରେ ଜବ୍ ନ ହେଇଗଲେ ଆମେ ଇଣ୍ଡିଆ ଫେରିକି ପଳେଇବୁ। ଏମିତି ବ୍ଲଗ୍ ବନେଇଥିଲି। ତ ତାପରେ ହିଁ ମାନେ ମୋତେ ବହୁତ ଜଣ ଆପ୍ରୋଚ୍ କରିଥିଲେ। ମିଛ କାହିଁକି କହିବି, ମାନେ ବ୍ଲଗ୍ସରୁ ଏତେ ଜଣ ହେଲ୍ପ କରିଛନ୍ତି ନିଜ ତରଫରୁ ଆସିକି। କିଛି ହେଲ୍ପ କରିପାରନ୍ତୁ ନ କରିପାରନ୍ତୁ, ଏମିତି ନାହିଁ କି ସମସ୍ତଙ୍କ ହାତରେ ଥିଲା। ଆଉ ଆମେ ଯେଉଁ ଫିଲ୍ଡରେ ଜବ୍ ଖୋଜୁଥିଲୁ, ମାନେ ଅରବିନ୍ଦ ଯେଉଁ ଫିଲ୍ଡରେ ଜବ୍ ଖୋଜୁଥିଲେ, ସେଇ ଫିଲ୍ଡଟା ଟିକେ କ୍ରିଟିକାଲ୍ ଥିଲା ଆଉ ସେଇଟା ବହୁତ ଜଣଙ୍କ ହାତରେ ନଥିଲା, କାହିଁକି ନା ସେଇ ଫିଲ୍ଡରେ ଏକ୍ସପିରିଏନ୍ସ ମାଗୁଥିଲା। କିନ୍ତୁ ମାନେ କ'ଣ, ସେଇ ଟାଇମ୍ରେ ଗାଇଡ଼୍ କରିବାକୁ କେହି ନଥିଲେ। ମେନ୍ ଜିନିଷ ହେଲା, ଆମ ପାଖରେ ଗାଇଡ଼୍ ହିଁ କରିବାକୁ କେହି ନଥିଲେ କି କେଉଁଟା ଭଲ ରହିବ, କେଉଁଟା ଖରାପ ରହିବ, ଯଦି ସେଇ ଫିଲ୍ଡରେ ଜବ୍ ମିଳେନି ତାହେଲେ ତୁ କ'ଣ କରିପାରିବୁ।
ଆଉ କୋଭିଡ ପାଇଁ ବି ଜବ୍ ମାର୍କେଟ ଡାଉନ୍ ଥିଲା, ତ ସେଇଟା ବି ଗୋଟେ ମାନେ ଟେନସନ୍ ଗୋଟେ ଥିଲା କି ଆମେ ବି ଜାଣିପାରୁନଥିଲୁ କି ଆକ୍ଚୁଆଲରେ ଜବ୍ ଅଛି, ଓପନିଂ ହେଉଛି, ହାଇରିଂ ହେଉଛି କି ହଉନି, ସେଟା କିଛି ଜଣା ପଡୁନଥିଲା। ଏମିତି ନ୍ୟୁଜ୍ରେ ତ ଦେଖାଯାଏ, ବଟ୍ ଆକ୍ଚୁଆଲରେ ହେଉଛି କି ନାହିଁ ସେଇଟା ଜଣା ନଥିଲା। ଆଉ କୋଭିଡ ଯୋଗୁଁ ବି ବହୁତ
ଆକ୍ଚୁଆଲିରେ ସମସ୍ତେ କହୁଥିଲେ କି ବହୁତ ଅଧିକା ହେଉଛି, ବହୁତ ଭଲ ହେଉଛି ଆଗ ଅପେକ୍ଷା, ଇଏ ସେ ବହୁତ କିଛି କଥା କହୁଥିଲେ। କିନ୍ତୁ ଆମକୁ ମାନେ ଯେତିକି ଜଣା ପଡ଼ିଲା
କାହିଁକିନା ତା ଗୋଟେ ବର୍ଷ ଆଗରୁ ଯେତେବେଳେ କୋଭିଡ ପିକ୍ରେ ଥିଲା 2020ରେ, ପୁରା ଜବ୍ ମାର୍କେଟ ବନ୍ଦ ଥିଲା, ଟୋଟାଲି ହାଇରିଂ ହଉନଥିଲା। ତାପରେ 21ରେ କହୁଛନ୍ତି ଲୋକ ଷ୍ଟାର୍ଟ ହେଲା ଧୀରେ ଧୀରେ, ମାନେ ଖୋଲିଲା ଭଲ, ବଟ୍ ଜଣା ଏତେ ଠିକରେ ଜଣା ନାହିଁ।
ହଁ, କିନ୍ତୁ ମାନେ ମୋତେ ଲାଗୁନି କି ଭଲ ହେଲା, କାହିଁକି ନା ଆମେ ତ ବହୁତ ଷ୍ଟ୍ରଗଲ୍ କରିଛୁ, ବହୁତ ଅଧିକା ଷ୍ଟ୍ରଗଲ୍ କରିଛୁ। କ'ଣ କହିବି, ମାନେ ସେଇ ଟାଇମ୍ରେ ଏଗେନ୍ ବ୍ଲଗ୍ର ଟାଇଟେଲ୍ରୁ ହିଁ ଜାଣିଦେଇଥିବେ, ମାନେ ଲୋକଙ୍କର, ମାନେ ଆକ୍ଚୁଆଲି ଆମେ ଲୋକ ଚିହ୍ନିଲୁ ଏଇଠିକି ଆସିଲା ପରେ ନା। ଅରବିନ୍ଦ ତ ଡାଇରେକ୍ଟ PhD ଧରିକି ଆସିଥିଲେ, ତ ଆମକୁ କେବେ କିଛି ଫିଲ୍ ହେଇନଥିଲା କିଛି ଜିନିଷ ନା, କାହିଁକି ନା ଆମ ପାଖରେ ଅଲରେଡ଼ି ସାଲାରୀ ଥିଲା PhDର। ତ ଆମେ ଆସିକି ଗୋଟେ ବହୁତ ଲକ୍ଜରିୟସ୍ ଲାଇଫ୍ ନହେଲେ, ବହୁତ ଭଲ ଲାଇଫ୍ ନହେଲେ ବି ଆମେ ଗୋଟେ ନର୍ମାଲ୍ ଲାଇଫ୍ ଲିଡ଼୍ କରୁଥିଲୁ କି ଆମେ ଆଟଲିଷ୍ଟ ଆମର ଇନ୍ସୁରାନ୍ସ କଭର୍ କରିକି ବହୁତ ଭଲ ଫ୍ୟାସିଲିଟି ମିଳୁଥିଲା ଆକ୍ଚୁଆଲି, କାହିଁକି ନା ଇଏ ଯେହେତୁ ଷ୍ଟୁଡେଣ୍ଟ ଥିଲେ ତ ତାଙ୍କର ଇନ୍ସୁରାନ୍ସ ରେଟ୍ କମ୍ ଥିଲା, ସବୁ ଜିନିଷ ଆମକୁ ସବସିଡାଇଜ୍ ମିଳୁଥିଲା, ଯେମିତିକି ଆମକୁ ଇନ୍ସୁରାନ୍ସ ପାଇଁ ବହୁତ ଅଧିକା ପେ କରିବାକୁ ପଡ଼ୁନଥିଲା। ଇଏ ସେ ଏସବୁ ଜିନିଷ ହେଇକି ଆମକୁ ଏତେ ଜଣା ପଡ଼ିନଥିଲା, ଲାଇଫ୍ର ଷ୍ଟ୍ରଗଲ୍ଟା ଏତେ ଜଣା ବି ପଡ଼ୁନଥିଲା। ତାପରେ ମେନ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା ଯେତେବେଳେ ଆମେ ଜବ୍ ସର୍ଚ୍ଚ କରିବା ଷ୍ଟାର୍ଟ କଲୁ, ନାଇଁ? ମାନେ ଲୋକଙ୍କର, ବହୁତ ଲୋକଙ୍କର ଅସଲି ଚେହେରା ଆମେ ଜାଣିଲୁ। ମାନେ ଦେଖନ୍ତୁ, ଲାଇଫ୍ରେ ଖରାପ ଟାଇମ୍ ନ ଆସିଲା ଯାକେ ନା ଆପଣମାନେ ଲୋକ ଜାଣିପାରିବେନି। ବହୁତ କ୍ୟାଟାଗୋରୀର ଲୋକମାନେ ଆକ୍ଚୁଆଲି ଥାଆନ୍ତି। ବହୁତ ଏମିତି ଲୋକ ଥାଆନ୍ତି ଯେଉଁମାନେ କି ଖରାପ ଟାଇମ୍ରେ ନା ସାନ୍ତ୍ୱନା ଦେବାକୁ ଭଲ ପାଆନ୍ତି, କି ଆପଣଙ୍କୁ ଆସିବେ, କେବଳ ସାନ୍ତ୍ୱନା ଦେବେ ଆଉ ତାଙ୍କୁ ଖୁସି, ଭିତରୁ ଖୁସି, କି ମାନେ ଜଣେ ଦୁଃଖରେ ଅଛି ତ ତାଙ୍କୁ ସେଇଟା ଭିତରୁ ଖୁସି, ସେମାନେ କେବଳ ସାନ୍ତ୍ୱନା ଦେବା କାମ କରିବେ, ବାସ୍ ଏତିକି ସାନ୍ତ୍ୱନା ଦେବେ, ବସ୍ ସରିଲା। ଆଉ କିଛି ଲୋକମାନେ ଥାଆନ୍ତି ଯେଉଁମାନେ କି ଆପଣଙ୍କ ଖରାପ ଟାଇମ୍ ଦେଖିଲେ ଟୋଟାଲି ଆପଣଙ୍କ ସାଙ୍ଗେ ରିଲେସନ୍ ହିଁ କାଟିଦେବେ। ମାନେ ତାଙ୍କର ଭାବେ କାଳେ ଆମକୁ କିଛି ହେଲ୍ପ ମାଗିବ, କ'ଣ କରିବ, ତ ସେମାନେ ଟୋଟାଲି ଦୂରରେ ଦୂରରେ ରହିବେ। ଆଉ କିଛି ଲୋକ ଥାଆନ୍ତି ବହୁତ ଟ୍ରାଏ କରନ୍ତି ହେଲ୍ପ କରିବାକୁ, ମାନେ ନିଜ ତରଫରୁ ବି ବହୁତ ଟ୍ରାଏ କରନ୍ତି ହେଲ୍ପ କରିବାକୁ, କିନ୍ତୁ ତାଙ୍କ ପାଖରେ ପସିବଲ୍ ନଥାଏ, ସମ୍ଭବ ନଥାଏ।
ସମସ୍ତଙ୍କ ହାତରେ ଇଏ ନଥାଏ।
ସମ୍ଭବ ନଥାଏ। ଆଉ ଗୋଟେ ଗୋଟେ ଲୋକ ଥାଆନ୍ତି, ସେମାନେ ଖାଲି କଥା କହିବେ, କିନ୍ତୁ ତାଙ୍କ କଥାର କିଛି ମୂଲ୍ୟ ନଥାଏ। ମାନେ ଖାଲି ଉଡ଼ା କଥା କଥା।
ଖାଲି ବଡ଼ ବଡ଼ ଭଡ଼କେଇବା ପାଇଁ।
ଆଉ ସବୁଠୁ ଡେଞ୍ଜରସ୍ ଲୋକ ସେଇଠି ଯେଉଁମାନେ କି ଆପଣଙ୍କୁ ଏତେ ପିକ୍ରେ ନେଇକି ଚଢ଼େଇବେ କି ଆପଣମାନେ ଭାବିବେ କି ଇଏ ହିଁ ଅଛି ଯିଏକି ମୋର ହେଲ୍ପ କରିବ। ଆଉ ସେମାନେ ଆପଣଙ୍କୁ ପୁରା ମାନେ ଇଏ ଦେବେ, ଗ୍ୟାରେଣ୍ଟି ଦେବେ କି ହଁ, କି ତୁ ମାନେ ଥା, ମୁଁ ଅଛି, କିଛି ପ୍ରୋବ୍ଲେମ୍ ହେବନି। ଆଉ ସେଇମାନେ ହିଁ ସବୁଠୁ ବଡ଼ ଧୋକା ଦେଇକି ଯାଆନ୍ତି। ସେମାନେ ଆପଣଙ୍କୁ ଏମିତି ପକେଇବେ, ଯେତେବେଳେ କଚାଡ଼ିବେ ନା, ଆପଣ ପଡ଼ିବେ ଏମିତି କି ଆଉ ଉଠି ହିଁ ପାରିବେନି, ମାନେ ଏମିତି ସିଚୁଏସନ୍। ତ ସେଇ ଟାଇପ୍ର ଲୋକମାନେ ନା ଆମେ ଆଗରୁ ଜାଣିନଥିଲୁ। ଆମେ ଆଗରୁ ନର୍ମାଲି, ଆପଣ ଯଦି ଆପଣଙ୍କର ଖରାପ ଟାଇମ୍ ନ ଆସିଲା ଯାକେ ନା, ଆପଣ ତ ନର୍ମାଲି ସମସ୍ତଙ୍କ ସାଙ୍ଗରେ ମିଶିଲେ, ଆପଣ କ'ଣ ଜାଣିବେ କିଏ ଲୋକ ଭଲ, କିଏ ଲୋକ ଖରାପ, କାହା ମନ ଭିତରେ କ'ଣ ଅଛି କ'ଣ ନାହିଁ। ଭଲ ଟାଇମ୍ରେ ସମସ୍ତେ ନର୍ମାଲ ବିହେଭ୍ କରନ୍ତି, କିନ୍ତୁ ଆଇଦର ତୁମର ବହୁତ ଖରାପ ଟାଇମ୍ ଆସିଛି କିମ୍ବା ବହୁତ ସକ୍ସେସ୍ ଟାଇମ୍ ଆସିଯାଇଛି, ସେତେବେଳେ ହିଁ ଜଣାପଡ଼େ କି ଆକ୍ଚୁଆଲ ଲୋକର ନେଚର୍ କ'ଣ। ତ ମୁଁ କିଛି କିଛି ଇନଷ୍ଟାନ୍ସ କହିବି ଯେଉଁଟାକି ଆମକୁ ହେଲ୍ପ କରିଥିଲା, ଯେଉଁଟାକି ଆମକୁ ମାନେ ପ୍ରୋବ୍ଲେମରେ ପକେଇଥିଲା, ଯେଉଁଟାକି ଆମକୁ ମାନେ ଇଏ କରିଥିଲା। ତ ମୁଁ ଟାଇପ୍ ଅଫ୍ ଲୋକଙ୍କର ଟିକେ ଡେସ୍କ୍ରାଇବ୍ କରିବି। ତ ଏମିତି କିଛି ଲୋକ ଆସିଲେ ଯେଉଁମାନେ କି ଆମକୁ ମାନେ ସେଇ ଟାଇମ୍ରେ ଯେତେବେଳେ ଆମେ ଜବ୍ ଷ୍ଟ୍ରଗଲ୍ କରୁଥିଲୁ, ଆମ ପାଖରେ କିଛି ନଥିଲା, ଆମେ ଜାଣିନଥିଲୁ ଆକ୍ଚୁଆଲି ଏ ଜିନିଷ ବିଷୟରେ। ତ ଏମିତି ବହୁତ ଲୋକ ଆସିଲେ ଯେଉଁମାନେ ଆମକୁ ମାନେ ରାସ୍ତା ଦେଖେଇଲେ କି ମାନେ ଏଇଟା କର, ଠିକ୍ ହେବ ସେଇଟା। ଆପଣ ତ ଯେହେତୁ ଆପଣ ଯଦି ମୋର ବ୍ଲଗ୍ ଆଗରୁ ଷ୍ଟାର୍ଟିଂରୁ ଫଲୋ କରି ଆସିଥିବେ, ଦେଖିଥିବେ କି ବହୁତ ଜଣ ଆମକୁ ହେଲ୍ପ ବି କରିଛନ୍ତି, ଜେନୁଇନଲି ହେଲ୍ପ କରିଛନ୍ତି। ତ ଆଗେ ମୁଁ ଭଲ ଲୋକଙ୍କର କହିଦିଏ, ତାପରେ ମୁଁ କହିବି ଯେଉଁମାନେ ଆମକୁ ହେଲ୍ପ କରିନାହାନ୍ତି କିମ୍ବା ଆମକୁ ଧୋକା ଦେଇଛନ୍ତି। ମାନେ ଏଇଟା ତ ଡାଇରେକ୍ଟ କହିବା ଠିକ୍ ହେବନି, ମାନେ ଜେନୁଇନଲି ଜାଣିକିରି ବି ମାନେ ଇଗ୍ନୋର କରୁଛନ୍ତି।
ତ ହେଲ୍ପ କରିଛନ୍ତି ତ ଆପଣ ଜାଣିଥିବେ, ମାନେ ବିକ୍ରମ ଭାଇ ଆମକୁ ବହୁତ ହେଲ୍ପ କଲେ। ସେଇ ଟାଇମ୍ରେ ଆମେ ଜାଣିନଥିଲୁ କି କେମିତି ମାନେ କ'ଣ କରିବୁ କ'ଣ ନାହିଁ। ସେ ଜେନୁଇନଲି ବହୁତ ହେଲ୍ପ କଲେ ସେଇ ଟାଇମ୍ରେ ଆମକୁ।
ରିମା।
ରିମା ହରିକା। ତାପରେ ଆଉ ଜଣେ ମାନେ ପର୍ଦ୍ଦା ପଛରେ ଅଛନ୍ତି, ଯେଉଁମାନଙ୍କ ଯାହାର ଋଣ କି ଆମେମାନେ ଜୀବନ ସାରା ବି ଶୁଝିପାରିବୁନୁ, ଆଉ ଆମେ ଆଜି ଯେଉଁଠି କେବଳ ତାଙ୍କ ପାଇଁ, ସିଏ ହେଲେ ବିଶ୍ୱଜିତ ସାର୍। ଆପଣମାନେ ଯଦି ତାଙ୍କୁ ଜାଣିନଥିବେ ତ ସିଏ ହେଲେ ଏଭିଟିର, ମାନେ ଏଭିଟି ତାଙ୍କର ଇଏର, ମାନେ ସେଇଟା ସିଏ ହିଁ ଷ୍ଟାର୍ଟ କରିଥିଲେ।
ଲର୍ଣ୍ଣିଂ ଇଏର।
ତ ସାର୍ ମାନେ ବହୁତ ଆମକୁ ହେଲ୍ପ କରିଛନ୍ତି ନିଜ ତରଫରୁ ଆସି। ଆଉ କେମିତି ସେ ମୋ ପାଖକୁ ପହଞ୍ଚିଲେ, କେମିତି ଆମ ସାଙ୍ଗରେ ତାଙ୍କର ମିଳନ ହେଲା, ସେଇଟା ତ ମାନେ ଏପିକ୍, ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୋର ଗୋଟେ ୟୁଟ୍ୟୁବ୍ ମଟନ୍ ଭିଡ଼ିଓରୁ ସେ ମୋତେ ଚିହ୍ନିଲେ। ସେ ଘରେ ବସିକି ମଟନ୍ ଭିଡ଼ିଓ ଖୋଜୁଥିଲେ, ତା ଦେହରୁ ମୁଁ ତାଙ୍କୁ ମିଳିଲି ଆଉ ତାଙ୍କୁ ଏତେ ଭଲ ଲାଗିଲା କି ତାପରେ ଆମର ଗୋଟେ ରିଲେସନ୍ ବିଲ୍ଡ ହେଲା, ଯେଉଁଟାକି ମାନେ ସିଏ ଆମକୁ ଆମ ପ୍ରତି ମାନେ ବହୁତ ତାଙ୍କର ଗୋଟେ ଭଲ ଭାବନା ଅଛି।
ଗାଇଡେନ୍ସ ଆଉ ଇଏ କାଫି।
ସେ ତ ବହୁତ ଜ୍ଞାନୀ ଗୁଣୀ, ବହୁତ ବଡ଼ ଲୋକ। ଆଉ ମାନେ ତାଙ୍କ ଗାଇଡାନ୍ସ ମାନେ ପଥର କି ଲକୀର, ବହୁତ ବଢ଼ିଆ, ମାନେ ସବୁ ଜିନିଷରେ ଏତେ ବଢ଼ିଆ ଗାଇଡ଼ କଲେ କି ମାନେ ଆମେ ଏକ୍ସପେକ୍ଟ କରିନଥିଲୁ କିଏ ଜଣେ ନିଜ ତରଫରୁ ଆସିକି ଆମକୁ ବାହାର ଜାଗାରେ, ଯେଉଁ ଜାଗାରେ ଆମକୁ ନିଜ ଲୋକମାନେ ଧୋକା ଦେଉଛନ୍ତି, ସେଇ ଜାଗାରେ କିଏ ଜଣେ ବାହାରୁ ଆସିକି ସେ ଆମକୁ ଏତେ ହେଲ୍ପ କରିବ। ଆଉ ତାଙ୍କ ବଦୌଲତ ବି ଆଜି ଆମେ ଏଇଠି ଅଛୁ, ସୁଖ ଶାନ୍ତିରେ ଜୀବନ ସ୍ପେଣ୍ଡ କରୁଛୁ ଯେମିତି ଯାହା, ଆଉ ମାନେ ଗୋଟେ ଭଲ ଲାଇଫ୍ର ଆଶା କରିପାରୁଛୁ ଆଗକୁ। ମେ ବି ମୁଁ ଯଦି ୟୁଟ୍ୟୁବ୍ ଷ୍ଟାର୍ଟ ନ କରିଥାନ୍ତି, ଆମେ ଦେଖା ହେଇନଥାନ୍ତୁ, ତ ମେ ବି ଆଜି ଆମେ ଏଇଠି ନଥାନ୍ତୁ। ତ every credit goes to YouTube vlogging. ଆଉ ତାଙ୍କୁ ଛାଡ଼ି ଦେଇକି ବହୁତ ଲୋକ ଥିଲେ vlogs through-ରୁ।
ଆହୁରି ବହୁତ ଲୋକ ମାନେ contact କରିଥିଲେ। ଯେତେବେଳେ ଆମର ମାନେ ଭିଡ଼ିଓରେ ସିଚୁଏସନ ଜାଣିଥିଲେ, କାଫି ଲୋକ ହେଲ୍ପ କରିଥିଲେ, କଣ୍ଟାକ୍ଟ କରିଥିଲେ, ରେଫରାଲ।
କିଏ କରିପାରିଲେ, କିଏ ନ କରିପାରିଲେ, that doesn't matter, କିନ୍ତୁ ସେମାନେ ଆସିକି ଛିଡ଼ା ହେଇଥିଲେ ଟାଇମ୍ରେ। ବହୁତ ଜଣ ଥିଲେ ଯେଉଁମାନେ ନିଜ ତରଫରୁ କଣ୍ଟାକ୍ଟ କରିକି ଆମକୁ କହିଥିଲେ, ଆମେ ତୁମକୁ ଏଠି ରେଫର କରିବୁ, ସେଠି ରେଫର କରିବୁ, ଇଏ କରିବୁ, ମାନେ
Contact କରିଥିଲେ, ଆଉ ପରେ ବି ଫୋନ କରିକି ପଚାରୁଥିଲେ, ହେଲା କି ନାହିଁ, କଣ ହେଲା, କେମିତି କଣ।
ଇଭେନ୍ ଷ୍ଟିଲ୍ ଏବେ ବି ସେମାନେ ଖୁସି ହୁଅନ୍ତି ଜାଣିକି କି ଯାହା ହଉ ଅରବିନ୍ଦଙ୍କର ଜବ୍ ହେଇଗଲା, ଅରବିନ୍ଦ ଗୋଟେ ଜାଗାରେ ଅଛନ୍ତି, ଆଉ ମାନେ ଖୁସି ହୁଅନ୍ତି ସେମାନେ। ତାପରେ ଆମେ କଥା ହେବା ନେକ୍ସଟ କ୍ୟାଟାଗୋରୀର ଲୋକ। ସେମାନେ ବି ବହୁତ ଜଣ ବି ବ୍ଲଗ୍ସ ଥ୍ରୁରୁ, ଆକ୍ଚୁଆଲି ମୋତେ ମ୍ୟାକ୍ସିମମ୍ ଲୋକ ବ୍ଲଗ୍ସ ଥ୍ରୁରୁ ହିଁ କଣ୍ଟାକ୍ଟ କରିଥିଲେ। ତାମାନେ କିଛିଟା ଲୋକ ସେତେବେଳେ ଏମିତି ଥିଲେ, ମୋ ସିଚୁଏସନ୍ର ଫାଇଦା ଉଠାଇବାକୁ ଚେଷ୍ଟା କଲେ। ଦେଖିଲେ ଏ ଦୁଇ ଜଣ ଏମିତି ମାନେ ସିଚୁଏସନ୍ରେ ଅଛନ୍ତି, ଖରାପ ସିଚୁଏସନ୍ରେ ଅଛନ୍ତି, ତ ଆଙ୍କୁ ପାଞ୍ଚ କହିକି
କି ଆମେ ତମର ହେଲ୍ପ କରିବୁ, ତମେ ଆମକୁ ୟୁଟ୍ୟୁବରେ ଆମର ମାନେ ଆମେ ତମକୁ ହେଲ୍ପ କରିବୁ କି ନାହିଁ ଜଣା ନାହିଁ, କିନ୍ତୁ ତମେ ଆଗ ଆମର ପ୍ରମୋଟ କରିଦିଅ।
ହେଲ୍ପ କର, ଇଏ କର, ସେ କର କହିକି
ଏମିତି ବହୁତ ଲୋକ।
Promote କରିଦିଅ। ତାପରେ ସେମାନେ ସବୁ କୁଆଡ଼େ ଗଲେ ମୁଁ ଜାଣିପାରିଲିନି।
କିଛିଟା bloggers ଏମିତି ସବୁ।
ମାନେ ନା ତାଙ୍କ ତରଫରୁ ଗୋଟେ ପେନି ମିଳିଲା, ନା ସେମାନେ ଇଭେନ୍ ଏମିତି ସିଚୁଏସନ୍ ଆସିଲା, ସେମାନେ ଆଶା ଦେଖିକି ରେଫରଟେ ବି କଲେନି, ଯୋଉଟାକି ମାନେ ବହୁତ ଇଜି ଥାଏ କରିବା।
ନା।
ଆଉ ଆପଣ ଯଦି ଜାଣିନଥିବେ, ୟୁଏସ୍ରେ ରେଫରାଲର ବହୁତ ମାଇନେ ରଖେ। ବିନା ରେଫରାଲରେ କମ୍ପାନୀ ସିଭି ବି ଦେଖେନି। ବହୁତ ଡିଫିକଲ୍ଟ ହେଇଯାଏ ବିନା ରେଫରାଲରେ। ତ ଆମେ କାହାଠୁ ବଡ଼ ଜିନିଷ ଏକ୍ସପେକ୍ଟ ହିଁ କରିନଥିଲୁ, କାହିଁକିନା ଆମେ ଜାଣିଥିଲୁ ୟୁଏସ୍ର ସିଚୁଏସନ୍ କ'ଣ। ତ ଆମେ କାହିଁକିନା ଆପଣ ରେଫରାଲରେ ଯାଆନ୍ତୁ, ଯାହା ଥ୍ରୁରେ ବି ଯାଆନ୍ତୁ, ଆପଣଙ୍କୁ ଯଦି ଟ୍ୟାଲେଣ୍ଟ ନାହିଁ ନା, ୟୁଏସ୍ରେ ଜବ୍ ପାଇବା ବହୁତ ଡିଫିକଲ୍ଟ। ଆପଣ ବଡ଼ ବଡ଼ ରେଫରାଲ ବି କାମ ଦେବନି।
ରେଫରାଲ ତ ଜଷ୍ଟ ଇଣ୍ଟରଭ୍ୟୁ ଜଷ୍ଟ ପାଇବା ପାଇଁ। ତାପରେ ଆପଣଙ୍କର ଟ୍ୟାଲେଣ୍ଟ ମାନେ ନଥିଲେ, ସେ ଜବ୍ ପାଇଁ ଫିଟ୍ ନହେଲେ କେବେ ବି ହାୟରିଂ ହେଇପାରିବନି।
ତ ସେମାନେ ଆସିଥିଲେ, ତ ସେମାନେ ଯେହେତୁ ମାନେ ବହୁତ କ୍ଲୋଜ୍ ବି ନଥିଲେ ବହୁତ ଲୋକ, ତ ଆମେ ଏମିତି ଆଶା ଧରିକି ବି ବସିନଥିଲୁ। ଏଇଟା କହିପାରିବେନି କି ସେମାନେ ଆମର ଆଶାରେ ଇଏ ଦେଲେ, କିନ୍ତୁ ସେମାନେ ବହୁତ କିଛି ଯେଉଁମାନେ ଆସିକିରି ନିଜ ତରଫରୁ ବି କହୁଥିଲେ, ମିଠା ମିଠା କଥା କହୁଥିଲେ, କିନ୍ତୁ ତାଙ୍କ ପଛରେ ମୋଟିଭ ଲୁଚିକିରି ଥିଲା।
ମିଠା ମିଠା
ମାନେ ସେଇଟା ଆମକୁ ଇଭେଞ୍ଚୁଆଲି ଜଣା ପଡ଼ିଗଲା। ତ ଆମେ ବହୁତ ଆଗରୁ ହିଁ ସେ ଆଶା ଛାଡ଼ି ଦେଇଥିଲୁ କି ନାଇଁ, कुछ नहीं होने वाला, ये बस ମାନେ ଉଡ଼ା ବାତ୍ୟା, ଉଡ଼ା ବାଦଲ, ଯାହା ବି କହିପାରିବେ। ତାପରେ ନେକ୍ସଟ କ୍ୟାଟାଗୋରୀର ଲୋକ ଆସିବେ। ନେକ୍ସଟ କ୍ୟାଟାଗୋରୀର ଲୋକମାନେ ଏମିତି ଆସିଲେ ଯେଉଁମାନେ କି ଖାଲି ସାନ୍ତ୍ୱନା ଦେବା ଆଉ ଆଇଡ଼ିଆ ଦେବାକୁ ଛାଡ଼ିକି ବି ସେମାନେ କହିଲେ କି ଆମେ ହିଁ ସବୁକିଛି, ମାନେ ତମେ ଟେନସନ୍ ନିଅନି, ଆମେ ଯେତେବେଳେ ଯାଇକି ଅଛୁ, ଆମେ ତୁମକୁ କେଉଁଠି ନା କେଉଁଠି ଲଗେଇ ହିଁ ଦେବୁ।
ଆମର ଥୁଆ
ତ ସେମାନଙ୍କ ଉପରେ ଟିକେ ଆଶା ଥିଲା କି ହଁ, କିଛି କରିପାରିବେ, କିନ୍ତୁ ଫାଇନାଲି ସେମାନେ ବି କେବଳ ଖାଲି କଥା କହୁଥିଲେ, ସେମାନେ କିଛି କଲେନି। ତଥାପି ଏମାନେ ବି ଲେସ୍ ଡେଞ୍ଜରସ୍ ଲୋକ। ଆଉ ଗୋଟେ କ୍ୟାଟେଗୋରୀର ଲୋକ ଆସିଲେ ଯେଉଁମାନେ ମିସଲିଡ୍ କଲେ।
ମିସଲିଡ୍ କଲେ। ମାନେ ଭୁଲ ଡାଇରେକ୍ସନରେ। ସେତେବେଳେ ଆମକୁ ଜଣା ପଡୁନଥିଲା, ତାପରେ ହେଲା ପରେ ଲେଟ୍ରେ ଜଣା ପଡୁଛି କି ଯୋଉମାନେ ଭୁଲ ଡାଇରେକ୍ସନ ଦେଖେଇବେ କି ଏଇଟା କର, ସେଇଟା କର, ମାନେ ଏଇଥିରେ ଆମେ କରେଇଦେବୁ, ମାନେ ସେମିତିଆ ଟାଇପ୍ ପୁରା ଇଏ।
ଆଉ ମାନେ ସେଇ ମିସଲିଡ୍ର ଚକ୍କରରେ ମାନେ ଦେଖନ୍ତୁ, ଆପଣଙ୍କୁ ଜଣେ ଆଇଡ଼ିଆ ଦେଲାନି, ଆପଣ ନିଜ ଆଇଡ଼ିଆ ଆଣିପାରିବେ କି ଖୋଜିପାରିବେ, କରିପାରିବେ, କିନ୍ତୁ ଆପଣଙ୍କୁ ଜଣେ ମିସଲିଡ୍ କଲା ଆଉ ଆପଣ ମାନେ ଆପଣ ଗୋଟେ ଛୁଆ ଜନ୍ମ ହେଇଛନ୍ତି ଭାବନ୍ତୁ, ଆପଣଙ୍କୁ ଓଲଟା ଡାଇରେକ୍ସନରେ ଶିଖା ହେଲା କି ଚାଲିବାଟା ଭୁଲ, ଆଣ୍ଠେଇବାଟା ଠିକ୍। ତ ଆପଣ କ'ଣ ଆଣ୍ଠେଇବା ହିଁ ଆଣ୍ଠେଇବେ ନା ଜୀବନ ସାରା? କ'ଣ ନା ଆଣ୍ଠେଇବାଟା ଠିକ୍, ଚାଲିବାଟା ଭୁଲ ଆପଣଙ୍କୁ ଯଦି କୁହାହେଲା, ତ ଆପଣ ଜୀବନ ସାରା ଆଣ୍ଠେଇବେ। ସେମିତି ଟାଇପ୍ର ମାନେ କୁହାହେଲା କି ଏଇଟା ଭୁଲ, ସେଇଟା ଠିକ୍। ଯେଉଁଟାକି ଭୁଲ ଥିଲା ସେଟାକୁ ଆମକୁ ଠିକ୍ କୁହାହେଲା। ତ ସେଇ ଜିନିଷଟା ବହୁତ ଆକ୍ଚୁଆଲି ଡେଞ୍ଜରସ୍ ହେଇପାରିଥାନ୍ତା, କିନ୍ତୁ ଯେଉଁ ଭଲ ଲୋକଙ୍କର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଲି, ସେଇମାନଙ୍କର ଆକ୍ଚୁଆଲି ଇଣ୍ଟେନସନ୍ଟା ଏତେ କ୍ଲିଅର୍ ଥିଲା ଆଉ ଏତେ ପଜିଟିଭ୍ ଥିଲା। ପ୍ଲସ୍ ଆମର ନିଜେ ଆମେ ଜୀବନରେ କାହାର କିଛି ଖରାପ କରିନୁ, ତ ଭଗବାନ ଆମ ସାଙ୍ଗରେ ବି ଏତେ ଖରାପ କରିବେନି ଆମେ ଆଶା କରୁଛୁ। ତ ଆମର ଇଭେଞ୍ଚୁଆଲି ଏତେ ବି ଖରାପ ହେଲାନି। ତାପରେ ନେକ୍ସଟ ଆସିଗଲା, ବହୁତ ଜଣ ମୋତେ କହିଲେ ଭିଡ଼ିଓ ଦେଖିକି କି ବାବାଙ୍କର ପୂଜା କରନ୍ତୁ ଆଉ ମାନେ ହେଇଯିବ ଜବ୍, ଯଦି ହେଉନି ଇଏ କରୁନି। ତ ଆକ୍ଚୁଆଲି କ'ଣ ହେଇଥିଲା, ମୋର ମାନେ ଆଈ, ମୋ ଆଈ ତ ଏବେ ଚାଲିଗଲେଣି, ତ ସିଏ ବି ପୂଜା କରିଥିଲେ ମୋ ମାମୁଁଙ୍କ ପାଇଁ ଆଉ ତାଙ୍କର ଜବ୍ ହେଇଯାଇଥିଲା ଟାଇମ୍ରେ। ତ ମୁଁ ମାନେ ସେଇଟା ମୋ ମାଇଣ୍ଡରେ ଥିଲା, କିନ୍ତୁ ମୁଁ ଏତେ ବି ବାବାଙ୍କ ବିଷୟରେ କିଛି ଜାଣିନଥିଲି ଆଉ ମାନେ ପୂଜାପୂଜି ବିଷୟରେ ବି କିଛି ଜାଣିନଥିଲି। ତ ସେତେବେଳେ ଆମକୁ ଦେଖାହେଲା ସାଗରିକା, ମୋ ସାଙ୍ଗ ଯେଉଁ ସାଗରିକା, ଯାହା ଘରକୁ ମୁଁ ଯାଏ, ତ ସିଏ ବାବାଙ୍କ ବହୁତ ବଡ଼ ଭକ୍ତ, ତାଙ୍କର ମନ୍ଦିର ବି ଅଛି ଇଭେନ୍ ଭୁବନେଶ୍ୱରରେ। ତ ସିଏ ମୋତେ କହିଲା କି ମୁଁ ପୂଜା କରେ ଆଉ ତୁ 9 ଗୁରୁବାର ବାବାଙ୍କର କରିଦେ। ତ ଏଇଟା ଆପଣ ମୋର ଅନ୍ଧବିଶ୍ୱାସ ବି ଭାବିପାରନ୍ତି, ଯାହା ବି ଭାବିପାରନ୍ତି, ମାନେ ଲୋକ ତ ଆସ୍ଥାରେ ହିଁ ଚାଲିଛି ଏ ଦୁନିଆ। ତ ମୁଁ କ'ଣ କଲି, ମୁଁ ଏତେ ମାନେନି, କିନ୍ତୁ ମୁଁ 9 ଗୁରୁବାରଟା କଲି। କାହିଁକି କଲି ମୁଁ ଜାଣିନି। ଆଉ ଆମର ପ୍ରତ୍ୟେକଟି ଗୁରୁବାର, ଲିଓ ଲିଓ ପଳେଇ ଆସିଲା। ଆଉ ଆମର ମାନେ ପ୍ରତ୍ୟେକଟି ଗୁରୁବାର ଏତେ ସ୍ପେଶାଲ ହେଲା, ଏତେ ସ୍ପେଶାଲ ହେଲା, ଆମେ କେବେ ଭାବି ବି ନଥିଲୁ। ଯାହା ଯାହା ମୁଁ ଭାବୁଥିଲି ନା ମାଇଣ୍ଡରେ, ସେ ସେ ହେଇ ଚାଲିଲା। କେଉଁଦିନ କ'ଣ ଭୋଗ କରିବାକୁ ଭାବିଥିବି, କେଉଁଦିନ ସବୁବେଳେ ଚାହେଁକି ମୁଁ ମନ୍ଦିର ଯାଇପାରେ ଗୁରୁବାର ଦିନ, ଇଏ ସେ ଯାହା ଯାହା ଚାହିଁଥିଲି ଆକ୍ଚୁଆଲି ମୋର ହେଇଛି। ମୁଁ କାହିଁକି ନିନ୍ଦିବି, ମୋର ତ ହେଇଛି। ଅରବିନ୍ଦ ବି ନିନ୍ଦିବେନି, କାହିଁକି ନା ଆମର ହେଇଛି। ତାପରେ ମୁଁ ଗୋଟେ ଗୁରୁବାର ଦିନ କହିଲି, କାହିଁକିନା ଦେଖନ୍ତୁ, କିଛି କିଛି ଜିନିଷ ଆମକୁ ଇନଷ୍ଟାଣ୍ଟଲି ଭଲ ଲାଗିପାରେ। ଯେମିତିକି ଆମକୁ ଇନଷ୍ଟାଣ୍ଟଲି ଭଲ ଲାଗିପାରେ କି ଆମେ ମାନେ ଗୋଟେ ବର୍ଷ କୋଚିଂ ନ ନେଇକି ଡାଇରେକ୍ଟ କେଉଁ ଛୋଟ ମୋଟ ଇନଷ୍ଟିଟ୍ୟୁଟ୍ରେ ଜଏନ୍ କରିଦେବା, ତ ଆମକୁ କ'ଣ 4 ବର୍ଷ ଭିତରେ ଆମର କୋର୍ସ କମ୍ପ୍ଲିଟ୍ ହେଇଯିବ, ଆମେ ଜବ୍ଟେ କରିବା। କିନ୍ତୁ ଆମେ ଏମିତି ବି ବହୁତ ପିଲା ଥାନ୍ତି ଯେଉଁମାନେ କୋଚିଂ ନିଅନ୍ତି 2-3 ବର୍ଷ, ଆଇଆଇଟି ଜଏନ୍ କରନ୍ତି। ତ କ'ଣ ଇନ୍ ଲଙ୍ଗ୍ ଟର୍ମ କିଛିଟା ସର୍ଟ ଟର୍ମର ଲସ୍ ହୁଏ, କିନ୍ତୁ ଇନ୍ ଲଙ୍ଗ୍ ଟର୍ମ ତାଙ୍କର ଭଲ ହୁଏ। ଆଉ କିଛି କିଛି ପିଲାମାନେ ଛୋଟ ଇନଷ୍ଟିଟ୍ୟୁଟ୍ ଜଏନ୍ କରିକି ଛୋଟ ଜବ୍ରେ ଥାଆନ୍ତି, କିନ୍ତୁ ଅଚାନକ ତାଙ୍କୁ ଗୋଟେ ଭଲ ଚାନ୍ସ ବି ମିଳିଯାଏ, ଏମିତି ବି ହେଇପାରେ। ତ କ'ଣ ମାନେ ଯେଉଁଟା ସର୍ଟ ଟର୍ମରେ ଖରାପ ଦେଖାଯାଏ କି ଭଲ ଦେଖାଯାଏ, ସେଇଟା ଲଙ୍ଗ୍ ଟର୍ମରେ ଭଲ କି ଖରାପ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ମୁଁ ସବୁବେଳେ ବାବାଙ୍କୁ ଏଇଟା ହିଁ ଡାକିଥିଲି କି ଯାହା ବି ଆମ ସାଙ୍ଗରେ କରୁଛ, ଯେଉଁଠି ବି ଆମକୁ ଜବ୍ ଦେଉଛ, ଯାହା ବି କରୁଛ, ସର୍ଟ ଟର୍ମ ପ୍ରାୟୋରିଟି ଆମର ନାହିଁ, ଆମର କେମିତି ଲଙ୍ଗ୍ ଟର୍ମ ପାଇଁ ଭଲ ହଉ, ମାନେ ଯାହା ବି ହେଉଛି ସେଇଟା ଗୋଟେ ଲଙ୍ଗ୍ ଟର୍ମ ପାଇଁ ଭଲ ହଉ। ତ ମୁଁ ଗୋଟେ ଗୁରୁବାର ମାନେ ଅରବିନ୍ଦଙ୍କର କେଉଁଠି ଜବ୍ ହେଲାନି, ମାନେ ଏତେ ଇଣ୍ଟରଭ୍ୟୁ ଦେଲେ, ପୁରା ଲାଷ୍ଟକୁ ଯାଇକି କଟି ଯାଉଥାନ୍ତି। କେମିତି କଣ୍ଡିସନ୍ ଆମର ହେଇଥିବ ଭାବନ୍ତୁ। ଏତେ ଟ୍ୟାଲେଣ୍ଟେଡ଼ ପିଲା, ସେ ସବୁ ଇଣ୍ଟରଭ୍ୟୁ କ୍ଲିୟର କରୁଥାନ୍ତି, କିନ୍ତୁ ତାଙ୍କର ମାନେ ଏକ୍ସପିରିଏନ୍ସ ନାହିଁ ବୋଲି ପୁରା ଲାଷ୍ଟ ରାଉଣ୍ଡରେ କାଟି ଦେଉଥାନ୍ତି। କେତେ ମାନେ ଗୋଟେ ଦୁଇଟା ଜବ୍ ଆମେ ପୁରା ଆଶା ଲଗେଇକି ବସିଲୁ, ଅଲମୋଷ୍ଟ ଲାଇକ୍ ହେଇ ହିଁ ଯାଇଥିଲା, ତା ଦେହରେ ବି ମାନେ ଏକ୍ସପିରିଏନ୍ସ ପାଇଁ ଆମର କଟିଗଲା, ହେଲାନି। ମାନେ କେମିତି ସିଚୁଏସନ୍ ଆମ ଘରେ ଥିବ, ମୁଁ ହସିକି ବ୍ଲଗ୍ ବନଉଥିଲି, ଆପଣ ଜାଣିପାରୁନଥିବେ। ଖାଇବା ପିଇବା ବନେଇକି ଖାଉଥିଲୁ, ସବୁ କରୁଥିଲୁ। ସେଇ ଟାଇମ୍ରେ କେଉଁ ଭଳିଆ ସିଚୁଏସନ୍ ଆମର ଥିବ ଆଉ ମୁଣ୍ଡରେ କେମିତି ଟେନସନ୍ ସୱାର ଥିବ, ମାନେ ଆପଣ ଭାବି ଦିଅନ୍ତୁ। ତାପରେ ଖାଲି କାନ୍ଦ କାଟା, ମନ ଦୁଃଖ। ଯେତେବେଳେ ଘରୁ ଫୋନ୍ କଲେ ମୁଁ ଗୋଟେ କୋଦା ମୁହଁ କରିକି ବସିଥିବି ସବୁବେଳେ। ବାବା କହୁଥିବେ, କାହିଁକି ତୁ ଏମିତି ହଉଛୁ, ଆଜି ନହେଲେ କାଲି ହେଇଯିବ, ସେ ତ ଏତେ ପାଠ ପଢ଼ିଛି, ଏତେ ଟ୍ୟାଲେଣ୍ଟେଡ଼ ଅଛି, ତାର କେଉଁଠି ନା କେଉଁଠି ହେଇଯିବ, ଦେଖ ମୋ କଥା ମାନ, ତୁ ଏତେ ମନ ଦୁଃଖ କରନି, କେଉଁଠି ନା କେଉଁଠି ହେଇଯିବ। ମୁଁ ଆକ୍ଚୁଆଲି ନର୍ଭସ୍ ହେଇକି ନା ମୋର ଦେହ ପୁରା ଖରାପ ହେଇଗଲା, ମାନେ ଖାଇବା ପିଇବା ତ ଛାଡ଼ିଦେଲି ଆଉ ପୁରା ଦେହ ଖରାପ ହେଇଗଲା। କେମିତି କେମିତି ମାନେ ଖାଲି ଠାକୁରଙ୍କୁ ଡାକୁଥାଏ, ଇଏ କରୁଥାଏ। ଆମେ ଟ୍ରାଏ କରିଥାଉ ସମସ୍ତଙ୍କୁ କଣ୍ଟାକ୍ଟ କରିବାକୁ, ଯେଉଁମାନେ ଜବ୍ରେ ଅଛନ୍ତି, ରେଫର୍ କରିପାରିବେ, ହେଲ୍ପ କରିପାରିବେ, ସମସ୍ତଙ୍କୁ ଟ୍ରାଏ ହେଇଛି ନା, ସମସ୍ତଙ୍କୁ ପଚରା ହେଇଛି, କୁହା ହେଇଛି। ମାନେ କୁହନ୍ତି ନା, ଦରକାର ପଡ଼ିଲେ ଗଧ ପାଦ ବି ଧରିବାକୁ ପଡ଼େ। ମାନେ ଏମିତି ସିଚୁଏସନ୍ ହେଇଛି ଯେଉଁଠି ଆମେ ଜାଣିଛୁ ଆମକୁ ଆଶାର କିଛି ମାନେ କିଛି ହୋପ୍ ହିଁ ନାହିଁ, ଆମେ ସେଠି ବି ଯାଇକି ରିକ୍ୱେଷ୍ଟ କରୁଛୁ କି ଆମକୁ ଟିକେ ହେଲ୍ପ କରନ୍ତୁ। ତ ମାନେ ଏମିତି ବହୁତ ସିଚୁଏସନ୍ ସେଇ ଟାଇମ୍ରେ ଚାଲିଥାଏ, ଯେଉଁ ଟାଇମ୍ରେ ମୁଁ ଆପଣଙ୍କୁ କହିନଥିଲି କିଛି। ତାପରେ ନେକ୍ସଟ କ'ଣ ହେଲା, ମୁଁ ଗୋଟେ ଗୁରୁବାର କହିଲି କି ବାବା, ଏବେ ଯାକେ ତ ହେଉନି, ମୁଁ ତୁମ ପୂଜା କରୁଛି ଆଉ ତମ ବୁକ୍ରେ ସବୁ ଜାଗାରେ କହୁଛନ୍ତି କି ଖାଇ ପିଇକି ପୂଜା କରିବ, ଆମେ ତ ଖାଇ ପିଇକି ପୂଜା କରୁଥିଲୁ। ତ ମୁଁ କହିଲି ଯଦି ମାନେ ୱେନ୍ସଡେ, ଟ୍ୟୁସଡେ ମୁଁ କହିଲି ଯଦି ଏଇ ଗୁରୁବାର ଭିତରେ ଜବ୍ ହେଇନି ନା, ଆଉ ଭଲ ଜାଗାରେ ଯେଉଁଟାକି ଆମ ଫ୍ୟୁଚର୍ ପାଇଁ ଭଲ, ସେଇ ଜାଗାରେ ଯଦି ଜବ୍ ହେଇନି, ତାହେଲେ ମୁଁ ପୁରା ନିର୍ଧୁମ ଉପାସ ରହିବି, ମଲା ଯାକେ ଉପାସ ରହିବି। ତୁମେ ଯଦି ଚାହୁଁଛ, ମୁଁ ଏତେ ଆସ୍ଥା ସହିତ ପୂଜା କରୁଛି, ଏତେ ଭଲ ପାଇବା ଦେଇକି, ଆଉ ତୁମେ ଯଦି ଚାହୁଁଛ ମୁଁ ଏମିତି ଉପାସ ରହିକି ମରେ, ତାହେଲେ ତୁମେ ଯାହା କରିବ କର। ମାନେ ବିଶ୍ୱାସ କରିବେନି, ଗୁରୁବାର ପୂଜା ଯାଇକି ବି ଗଲାନି, ୱେଡ଼ନେସଡେ ଦିନ ଏବେ ଯେଉଁଠି ଅରବିନ୍ଦ ଜବ୍ କରିଛନ୍ତି ତାର କନଫର୍ମେସନ୍ ଆସିଗଲା ନା, ତାର କନଫର୍ମେସନ୍ ଆସିଗଲା। ତଥାପି ମୋର ବିଲକୁଲ ବି ଇଚ୍ଛା ନଥାଏ ଏଇ ଜବ୍ ପାଇଁ, ତ ଆମେ କନସିଡର କରିନଥାଉ, କାହିଁକି ନା ଏଇଟା ଯେହେତୁ ମାନେ ମିଶିଗାନ ଥିଲା, ମାନେ ମୋର ଜମା ବି ଇଚ୍ଛା ନଥିଲା କି ମିଶିଗାନ ଆସିବା, କାହିଁକି ନା ମୋର ସବୁବେଳେ ଷ୍ଟାର୍ଟିଂରୁ ଇଚ୍ଛା ଗୋଟେ ଗରମ ଜାଗାକୁ ଯିବି, ଗାର୍ଡ଼େନିଂ କରିବି, ଗଛପତ୍ର ଟିକେ ଲଗେଇବୁ, କାହିଁକି ନା ଆମେ ସବୁବେଳେ ବଡ଼ ଗାର୍ଡ଼େନ୍ ନେଇକି ରହିଛୁ, ଘର ନେଇକି ରହିଛୁ, କିନ୍ତୁ କେଉଁଥିରେ ଓପନଲି ଏମିତି ଗାର୍ଡ଼େନ୍ ଖୁସି ଖୁସିରେ କରିପାରୁନୁ, କାହିଁକିନା ଆପଣ ଜାଣିଛନ୍ତି ନ୍ୟୁୟର୍କ କେତେ ଥଣ୍ଡା ଜାଗା, ଯାହା ଲଗେଇଥିବୁ 2-3 ମାସରେ ମରିଯିବ, ଆଉ କ'ଣ।
ଖାଲି 2-3 ମାସ ହିଁ ଲଗେଇ ପାରିବେ।
ଲଗେଇ ପାରିବ। ତ ମୋର ବହୁତ ଇଚ୍ଛା ଥିଲା କି ଏମିତିଆ ଜାଗାକୁ ଯିବି ଯେଉଁଠିକି ଇଣ୍ଡିଆ ଭଳିଆ ପାଗ ଥିବ, ଏତେ ଶୀତ ନଥିବ। ଶୀତରେ ବି ବିରକ୍ତ, ମାନେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଇଏ କରି ସିଏ କରି, ଆଉ ମୋତେ ଲାଗୁଥିଲା, ଆଉ ଆମେ ନ୍ୟୁୟର୍କରେ ପୁରା ଆଇସୋଲେଟ୍ ହେଇକି ରହିକି ଆସିଲୁ, ଆଉ ମୁଁ କ'ଣ ଏକ୍ସପେକ୍ଟ କରିବି? ମୋତେ ଲାଗିଲା ପୁରା ଆମେରିକାରେ ସବୁ ଜାଗା ହିଁ ସେମିତିଆ, କେହି ଲୋକ ନଥିବେ, କିଛି ନାହିଁ, କିଛି ସୋସିଆଲ ଲାଇଫ୍ ନାହିଁ, କିଛି ନାହିଁ, ଆଉ ଇଣ୍ଡିଆନ୍ସ କମ୍ ଥିବେ।
ସବୁ ଜାଗା। ଇଣ୍ଡିଆନ୍ସ କମ୍ ଥିବେ।
ତ ମୋତେ ମିଶିଗାନ ଆସିବାରେ ବିଲକୁଲ ବି ଇଚ୍ଛା ନଥିଲା। ଯେମିତି ମାନେ ଶୁଣିଦେଲି କି ମିଶିଗାନ ହେଇଛି, ମାନେ ମୋତେ ପୁରା ଜ୍ୱର ଆସିଗଲା। ମୁଁ କହିଲି ନାଇଁ, ଏଠିକି ତ ଯିବାର ନାହିଁ। ମୁଁ କହିଲି ନାଇଁ ଦୀପୁ, ଏଠିକି ତମେ ବିଲକୁଲ ମୁଣ୍ଡ ପୁରାଅନି, ଟୋଟାଲି ଏ ନାହିଁ। ମାନେ ହଁ ନାଇଁ, ହଁ ନାଇଁ, ହଁ ନାଇଁରେ ଆମେ ବହୁତ ଦିନ ଯାକେ ରହିଥିଲୁ କି ହଁ ଯିବୁ କି ନ ଯିବୁ, କ'ଣ କରିବୁ କ'ଣ ନାହିଁ, ଏତେ ଶୀତ ଜାଗା। ଖାଲି ତ ମୋ ମାଇଣ୍ଡରେ ଆସୁଥାଏ ଏତେ ଶୀତ ଜାଗା ମୁଁ ଯାଇକି କେମିତି ରହିବି, ନାଇଁ ବହୁତ ଡରି ଯାଇଥିଲୁ। ତାପରେ କିନ୍ତୁ ମାନେ ସତରେ ମାନେ ଆମର ଏତେ ୱିଶ୍ ପୁରା ହେଇଛି ନା କ'ଣ କହିବି, ମାନେ ମିଶିଗାନ ଆସିଲା ପରେ ମାନେ ଏତେ ହ୍ୟାପନିଂ ଲାଇଫ୍ ଏତେ ଭଲ।
ମାନେ ଆସିବା ଆଗରୁ ଆମେ ଜାଣି, ମାନେ ତାପରେ ଜାଣିବାକୁ ଧୀରେ ଧୀରେ ଯେତେବେଳେ ଆମେ ଖୋଜିଲୁ, ଜାଣିବାକୁ ମିଳିଲା କି ବହୁତ ଭର୍ତ୍ତି ଓଡ଼ିଆ ଅଛନ୍ତି ମିଶିଗାନରେ। ଆଉ ଆମେ ଆସିବା
ଆଉ ସବୁଠୁ ବେଷ୍ଟ ଜିନିଷ ତ ଆମକୁ ପଡ଼ୋଶୀ ହିଁ ଓଡ଼ିଆ ମିଳିଗଲେ, ମାନେ ତାଙ୍କ ଛୁଆ ସାଙ୍ଗରେ ଆମ ଛୁଆ ଖେଳି ପାରୁଛି ଏତେ। ମାନେ ଲିଓର ଲାଇଫ୍ ସେଠି ପୁରା ବର୍ବାଦ ହେଇଯାଇଥିଲା, ଏଠି କେତେ ସୋସିଆଲ ହେଇପାରୁଛି, ଯୁଆଡ଼େ ଯାଉଛି ସିଆଡ଼େ ଛୁଆ, ଇଣ୍ଡିଆନ ଛୁଆ, ଓଡ଼ିଆ ଛୁଆ।
ପାର୍କରେ ଇଣ୍ଡିଆନ୍ସ ଭର୍ତ୍ତି, ଖେଳୁଥାନ୍ତି କ୍ରିକେଟ, ଚାରିଆଡ଼େ ଖାଲି କ୍ରିକେଟ ଖେଳ ଚାଲିଛି, ଯୋଉ ପାର୍କକୁ ଗଲେ କ୍ରିକେଟ ଖେଳୁଥିବେ।
ଅରବିନ୍ଦ ତ ମାନେ ଅରବିନ୍ଦ କେବେ ତାଙ୍କ ଲାଇଫରେ ଏତେ ସାଙ୍ଗ ବନେଇ ନାହାନ୍ତି, ଏଇଠିକି ଆସିକି ପୁରା ମାନେ ଖୋଲିଗଲେ ସାଙ୍ଗ, କ୍ରିକେଟ ମାନେ ସବୁଥିରେ ପାର୍ଟିସିପେଟ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି।
ଏଇନା ତ ବନ୍ଦ, ଆଉ ଏଇନା ୱିଣ୍ଟର ଆସିଲା, ଏଇନା ବନ୍ଦ, ତାପରେ ନେକ୍ସଟ ଇୟର ପୁଣି ଷ୍ଟାର୍ଟ ହବ।
ୱିଣ୍ଟର ତ ଖରାପ ଅଛି, କିନ୍ତୁ ଏମିତି ବି ଖରାପ ନାହିଁ, ଯେମିତି ଆମ ନ୍ୟୁୟର୍କ ଥିଲା ତାଠୁ ଟିକେ ଅଧିକା।
ଟିକେ ଅଧିକା ଆଉ।
ବାକି ସେଇ ୱିଣ୍ଟରଟା ମାନେ ଖାଲି not just ଅ ମ୍ୟାଟର, ତାକୁ ଛାଡ଼ି ଦେଇକିରି ଲାଇଫ୍ ଏଠି ବହୁତ ଭଲ ଅଛି, ଯେଉଁଟାକି ମୁଁ ମାଗିଥିଲି ଠାକୁରଙ୍କୁ କି ଏମିତି ଭଲ ଗୋଟେ ହଉ। ଆଉ ଏଇଠି ମିଶିଗାନରେ ଆମ ଓଡ଼ିଆ କମ୍ୟୁନିଟିଟା ବହୁତ ଭଲ, ବହୁତ ହେଲ୍ପିଂ, କେୟାରିଂ, ମାନେ ପଚାରିବେ ନୂଆ ଲୋକ ଆସିଲେ Welcome କରିବେ ସମସ୍ତେ, ୱେଲକମିଂ।
Welcoming ସମସ୍ତେ।
ଆଉ ସମସ୍ତେ ଏତେ ବଡ଼ ବଡ଼ ଲୋକ ନା, ବିଶ୍ୱାସ ହୁଏନି, ସେମାନେ ଏତେ ଭଲସେ କଥା ହୁଅନ୍ତି, ଏତେ ଗ୍ରାଉଣ୍ଡ ଲେଭେଲକୁ ଆସିକି ଆମ ସାଙ୍ଗରେ କଥା ହୁଅନ୍ତି, ଆମକୁ ବେଳେବେଳେ ବିଶ୍ୱାସ ବି ହୁଏନି ନା। ମାନେ ସିରିୟସଲି ଯାହା ଯାହା ମାଗିଥିଲୁ ସବୁ ଧୀରେ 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 କମ୍ପ୍ଲିଟ୍ ହେଇ ହେଇ ଚାଲିଲା। ଆଉ ତାପରେ ଆସିକିରି ଆମ ପାଖରେ ଗାଡ଼ି ନଥିଲା, ମେନ୍ ପ୍ରାୟୋରିଟି ଥିଲା କେମିତି ଗାଡ଼ିଟା କରୁ, ଲିଓ ସ୍କୁଲ ଯାଉ। ତ ସବୁ ତ ପ୍ଲେସ୍ରେ ପଡ଼ୁଛି, ଧୀରେ ଧୀରେ ଲିଓର ସ୍କୁଲ ବସ୍ ବି ହେଇଗଲା, ସବୁ ହେଇଗଲା, ଆଉ ଆମର ଗାଡ଼ି ବି କିଣା ହେଇଗଲା। ତ ବହୁତ ଜଣ କହୁଛନ୍ତି କି ତମେ ଲକ୍ଜରୀ କାର୍ କାହିଁକି କହୁଛ, ଇଏ କହୁଛ।
ଆମ ପାଇଁ ଲକ୍ଜରୀ।
ଆମ ପାଇଁ ଲକ୍ଜରୀ। ଆଉ ସେମିତି ଦେଖିବାକୁ ଗଲେ ବି ଆମେ ବହୁତ ଅଧିକା ପେ କରୁଛୁ ଏ କାର୍ ପାଇଁ, ମାନେ ଅଲମୋଷ୍ଟ ଲାଇକ୍ ଆମ ପାଖରେ ସେଇ ଯେଉଁ ଗାଡ଼ିଟା କ'ଣ ସେଇ ଯେଉଁ ଗାଡ଼ିଟା କ'ଣ କହିଲ, ଭଲ ଗାଡ଼ିଟା ଯେଉଁଟା ଟେସ୍ଲା ନା, ଅଲମୋଷ୍ଟ ଆମେ 10,000 15,000 extra ଦେଇଥିଲେ ଆମର ଟେସ୍ଲା ପଳେଇ ଆସିଥାନ୍ତା ସେଇ କାର୍ରେ।
କାରର ହାୟର ଏଣ୍ଡ ମଡେଲଟା।
ଆମର ପ୍ରାୟୋରିଟି ଥିଲା ରଫ୍ ଆଣ୍ଡ ଟଫ୍ କାର୍ ଆଉ SUV।
ଆଉ SUV।
ଆଉ ଆମେ ଯଦି ଟେସ୍ଲା କିଣିବାକୁ ଯାଇଥାନ୍ତୁ ତାହେଲେ ଟେସ୍ଲାର ଲୋୟର ଭର୍ଜନଟା ମିଳିଥାନ୍ତା, ତ ତାର କିଛି ମତଲବ ନାହିଁ।
ସବୁଠୁ
ଆମେ ତାର ମେଣ୍ଟେନାନ୍ସରେ ବି ଏତେ ସ୍ପେଣ୍ଡ କରିପାରିବୁନୁ, ଆମେ ଏବେ ସେତିକି ଷ୍ଟେବଲ୍ ହେଇନୁ କି ସେଟଲ୍ ହେଇନୁ। ଏବେ ଆମର ମେନ୍ ପ୍ରାୟୋରିଟି ଅଛି ଗାଡ଼ି ନଉ କି ଯାହା ବି ନଉ, ଏମିତି ନଉ କି ଲୋ ମେଣ୍ଟେନାନ୍ସ, ହଁ କି ନାହିଁ?
ଟୋୟୋଟା ମେଣ୍ଟେନାନ୍ସ ବହୁତ କମ୍, ଭଲ ଗାଡ଼ି, ବହୁତ ଲଙ୍ଗ ଲାଷ୍ଟିଂ।
ଆଉ ବହୁତ ଲଙ୍ଗ ଲାଷ୍ଟିଂ। ଆଉ ଆମେ ଯେଉଁ ଗାଡ଼ିଟା ନେଇଛୁ ନା, ଆମେ ସେଇଟା ପୁରା ହାୟର ଏଣ୍ଡ ନେଇଛୁ, ଆମେ ଲିମିଟେଡ୍ ଏଡିସନ୍ ନେଇଛୁ, ତ ଆମକୁ ଏତେ ଭଲ ଫ୍ୟାସିଲିଟି ତା ଭିତରେ ଦେଇଛି ନା, ଆକ୍ଚୁଆଲି ସେଇଟା ଲକ୍ଜରୀ କାର୍ରେ ହିଁ ଆସୁଛି। ଖାଲି ବ୍ରାଣ୍ଡଟା ଟୟୋଟା ଦେଖିକି ଆପଣ ଭାବୁଥିବେ କି ଲକ୍ଜରୀ ନୁହଁ, କିନ୍ତୁ ତା ଭିତରେ ଏତେ ସବୁ ବଢ଼ିଆ ତାର ଇଏ ଦେଇଛି, ବହୁତ ବଢ଼ିଆ ଦେଇଛି। ମାନେ ଆମେ we are happy. ତ ସେ ବହୁତ ଜଣ ବହୁତ ଖୁସି ବି ହେଲେ ଆମେ କାର୍ କିଣିଲୁ ତ ଦେଖିକି। ଆମ ଭିଉଅର୍ସ ଯେଉଁମାନେ ଆମକୁ ରିଏଲରେ ଭଲ ପାଉଛନ୍ତି, ଆମ ସାଙ୍ଗରେ ଅଛନ୍ତି ଷ୍ଟାର୍ଟିଂରୁ, ସେମାନେ ବହୁତ ଖୁସି ହେଲେ କି ଚାଲୋ, ଦୁଇଟା ପିଲା ଏତେ ଷ୍ଟ୍ରଗଲ୍ କରୁଥିଲେ, ଏବେ ଧୀରେ ଧୀରେ ସେଟେଲ୍ ହେଉଛନ୍ତି। ବହୁତ ଭଲ ଭଲ କମେଣ୍ଟସ୍ ଆସୁଛି, ପଢ଼ିକି ବହୁତ ଖୁସି ଲାଗୁଛି। ଆଉ ମାନେ last but not the least, thank you so much. ମାନେ ସିରିୟସଲି କହିବାକୁ ଗଲେ ଗୋଟେ ରିଆଲିଟି କହୁଛି, ମାନେ ଯାହା ବି କିଛି ଆମେ ଆଜି ଅଛୁ କି ଭଲ ଲାଇଫ୍ ସ୍ପେଣ୍ଡ କରିପାରୁଛୁ କି ଯାହା ବି ଲାଇଫ୍ ନର୍ମାଲ୍ ଲାଇଫ୍ ସ୍ପେଣ୍ଡ କରିପାରୁଛୁ, ସେଇଟା କହିବାକୁ ଗଲେ ଆମ ପରିଶ୍ରମ ତ ଅଛି, କିନ୍ତୁ 50-70% ବ୍ଲଗ୍ସର ବଦୌଲତ। ନା ବ୍ଲଗ୍ସ ଆଜି ମୁଁ କରିଥାନ୍ତି, ନା ମୋତେ ଏତେ ଲୋକ ଜାଣିଥାନ୍ତେ, ନା ଏତେ ଲୋକ ଆମକୁ ସପୋର୍ଟ କରିଥାନ୍ତେ, ନା ଆପଣମାନଙ୍କୁ ଯଦି ସପୋର୍ଟ ନ ରହିଥାନ୍ତା, ବ୍ଲଗ୍ସକୁ ଏତେ ଦୂର ନେଇକି ନ ଯାଇଥାନ୍ତେ, ତ କେବେ ହେଲେ ଆମକୁ ଏତେ ବଡ଼ ବଡ଼ ଲୋକ କଣ୍ଟାକ୍ଟ କରିନଥାନ୍ତେ, ନିଜ ତରଫରୁ ହେଲ୍ପ କରିନଥାନ୍ତେ କି ଆଜି ମେ ବି ଆମ ଜବ୍ ପାଇବା ଆହୁରି ଡିଲେ ହେଇଥାନ୍ତା କି ଆମେମାନେ ଇଣ୍ଡିଆ ଫେରିକି ଯାଇଥାନ୍ତୁ। କିଛି ଗ୍ୟାରେଣ୍ଟି ନାହିଁ। ନହେଲେ ଅରବିନ୍ଦ ଅଲଗା ଲାଇନ୍ ଦେଖିଥାନ୍ତେ। ଓ ବାବା, ଆଜିର ବ୍ଲଗ୍ରେ ପୁରା ନିଜର ମନ କଥା ସେୟାର କଲୁ। ମୁଁ ଏମିତି କେବେ କିଛି ଏମିତି ଟାଇପ୍ର ବ୍ଲଗ୍ କେବେ କରିନଥିଲି। ଆଜିର ବ୍ଲଗ୍ରେ ତ ପୁରା ମନ କଥା ଆମର ରଖିଲୁ। ଆଉ ଧୀରେ ଧୀରେ ଦେଖିବା, ଆଉ କିଛି କିଛି ଟପିକ୍ ଏମିତି କଭର୍ କରିବା, ଭଲ ଟପିକ୍ କଭର୍ କରିବା, ଯେଉଁଟା ଆପଣଙ୍କୁ ବି ହେଲ୍ପ କରିପାରିବ। ତ ଲାଇଫ୍ର ମନେ ରଖିଥାନ୍ତୁ, ଲୋକ ବହୁତ ଟାଇପ୍ର ଆସିବେ, ବହୁତ କିଛି। ନିଜ କର୍ମ ଠିକ୍ ଅଛି, ନିଜର ଆସ୍ଥା ଠିକ୍ ଅଛି, ତ ଭଗବାନ ନିହାତି ଆପଣଙ୍କର ସାଥ ଦେବେ। କେବେ ବି ଏମିତି ହେବନି କି ଆପଣ କେଉଁ ଜାଗାରେ ଧୋକା ଖାଇଯିବେ କି ଆପଣଙ୍କର ଲାଇଫ୍ ଖରାପ ହେଇଯିବ। ଆପଣ ଯଦି କାହାର କେବେ କିଛି ଖରାପ କରିନାହାନ୍ତି, ଭଲ ବାଟରେ ଚାଲିଛନ୍ତି, ନିହାତି ଭଗବାନ ଆପଣଙ୍କୁ ସାଥ ଦେବେ। ମୋ କେସ୍ରେ ବି ହେଇଛି, ଅରବିନ୍ଦଙ୍କ କେସ୍ରେ ବି ହେଇଛି। ମୁଁ ଯେତେବେଳେ ଜବ୍ ଖୋଜିବାକୁ ଯାଇଥିଲି, ମୋତେ ବି ଏମିତି 25 ଡେଜ୍ରେ ଜବ୍ ମିଳିଥିଲା। ଆଉ ଅରବିନ୍ଦ, ମୁଁ ମାନେ ପ୍ରାଉଡ଼ଲି କହିପାରିବି, ଅରବିନ୍ଦ ଗୋଟେ ଦିନ ବି ଘରେ ବସୁନାହାନ୍ତି। ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ଇଣ୍ଟର୍ନସିପ୍, ମାନେ ତାଙ୍କର ଯେଉଁଦିନ ସରିଲା ତାଙ୍କର PhD, ସେଇଦିନ ତାଙ୍କର ଇଣ୍ଟର୍ନସିପ୍ ଷ୍ଟାର୍ଟ ହେଲା। ଆଉ ଯେଉଁଦିନ ଇଣ୍ଟର୍ନସିପ୍ ସରିଲା, ସେଇଦିନଠୁ ତାଙ୍କ ଜବ୍ ଷ୍ଟାର୍ଟ ହେଲା, ନାଇଁ? So I am also proud of him. ତ ସେୟା ରହିଗଲା ଆଜିର ବ୍ଲଗ୍ରେ। ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.